ଦୋକାନ ନାଁ ହେଉଛି କୁନା ଟୁନା। ମୋ ନାଁ ହେଉଛି କୁନା, ଭଲ ନାଁ ହେଉଛି ସୁଭାଷ ଚନ୍ଦ୍ର ବେହେରା। ମୁଁ 25-26 ବର୍ଷ ହେଲା ଦୋକାନ କଲିଣି। 26-27 ବର୍ଷ ହେଇଯିବ ଆଉ କିଛି ଦିନ ପରେ। ତେଣୁକରି କ'ଣ ତ ଗୋଟେ ଭଲ ଲାଗୁଛି ଲୋକଙ୍କୁ କୁନା ଟୁନା ଖାଇବା ବୋଲି। ପିଲାଠୁ ବଡ଼ ପର୍ଯ୍ୟନ୍ତ ଆଗ୍ରହ ଅଛନ୍ତି। ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି, ଅପେକ୍ଷା କରିକି ରହୁଛନ୍ତି। ତେଣୁକରି 9ଟାରୁ ଦିନ 2ଟା ଭିତରେ ମୋ ଦୋକାନ, ତାଠୁ ଅଧିକା ଯାଏନି ସମୟ। ପୁତୁରାମାନେ ରୁହନ୍ତି, ତେଣୁକରି ପୁତୁରାମାନଙ୍କୁ ନେଇକି, ପୁଅକୁ ନେଇକି କାମ ଚଳେଇବାକୁ ପଡ଼େ। ରାତି 2ଟା 2:30ରୁ ଉଠିକି କାମ ଆରମ୍ଭ କରୁ। କାମ ସରିଲା ବେଳକୁ ସକାଳ 7:30। ଗାଧୁଆ ପାଧୁଆ ଭଲ ମନ୍ଦ କରି ଏଠି ଆସି ପହଞ୍ଚିଲା ବେଳକୁ ଖାଇ ପିଇକି 9ଟା।
କଟକର ଗୋଟେ ଫେମସ୍ ଫୁଡ ହେଉଛି ଦହିବରା।
ଦହିବରା ଆଳୁଦମ କହିଲେ କୁନା ଟୁନା ବାରବାଟୀ ଷ୍ଟାଡ଼ିୟମ୍ ବୁଝାଏ, ନହେଲେ ବିଡ଼ାନାସୀ ରଘୁ ବୁଝାଏ।
ମୁଁ ଏଇଠି 7-8 ବର୍ଷ ହେଲାଣି ଖାଉଛି ଏଇଠି। କୁନା ଟୁନା ଭାଇ ମୋତେ ପୁରା ଜାଣିଛନ୍ତି ସବୁ। ଆଉ ଏମିତି ମଜାମସ୍ତିରେ ସାଙ୍ଗମାନଙ୍କ ସହିତ ଆସି ଖାଉଛି, ନହେଲେ ବେଳେବେଳେ ମୁଁ ଏକଲା ପଳେଇ ଆସି ଖାଉଛି।
କଟକର ସୋଲ୍ ଫୁଡ ଦହିବରା କେମିତି ଲାଗେ ସକାଳୁ ଉଠିଲେ ଦହିବରା ଖାଇବାର ଇଣ୍ଟେନସନ୍?
କଟକର ମେନ୍ ଜିନିଷ ହେଲା ଦହିବରା। ଦହିବରା ଛଡ଼ା ଏଇଠି କୌଣସି ଆଇଟମ୍ ବି ଏତେ ଫେମସ୍ ନାହିଁ।